କମିଶନରେଟ୍ ପୋଲିସ ପକ୍ଷରୁ 42ମୌଜା ଥାନାରେ ରକ୍ତଦାନ ଶିବିର। କମିଶନରେଟ୍ ପୋଲିସ ପକ୍ଷରୁ 42ମୌଜା ଥାନା ଅଧିକାରୀ ହେମନ୍ତ କୁମାର ସେଠୀଙ୍କ ପୌରୋହିତ୍ୟରେ 42ମୌଜା ଥାନା ଅନ୍ତର୍ଗତ ଏଡିଏମ୍ ପ୍ୟାଲେସରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ଅବସରରେ କଟକ ଅତିରିକ୍ତ ଡିସିପି ରଞ୍ଜିତ ପୃଷ୍ଟି ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ହଁ, ଏଇଟା ଗୋଟେ ଆମର କଟକ କମିଶନରେଟ୍ ପୋଲିସ ତଥା କମିଶନରେଟ୍ ପୋଲିସର ଗୋଟେ ବ୍ୟାପକ ପଦକ୍ଷେପ। ପ୍ରତ୍ୟେକ ଥାନା ରକ୍ତ ସଂଗ୍ରହ କରିକି ବ୍ଲଡ଼ ଡୋନେଟ୍ କରିବେ, ଡୋନରମାନଙ୍କ ପାଖରୁ ବ୍ଲଡ଼ ଆଣିବେ ଏବଂ ତାହା ରେଡ଼କ୍ରସରେ ଡିପୋଜିଟ୍ କରିବେ। ସେଇ କମିଶନରେଟ୍ ପୋଲିସଙ୍କର ଅର୍ଡ଼ର ଅନୁଯାୟୀ ଆଜି 42ମୌଜା ଥାନା ପୋଲିସ ଆଇଆଇସିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ରକ୍ତ ସଂଗ୍ରହ ଅଭିଯାନ ଆରମ୍ଭ କରିଛି। ଆପଣମାନେ ଦେଖୁଛନ୍ତି, 42 ମୌଜାରେ ସ୍ୱେଚ୍ଛାକୃତ ଭାବରେ ଲୋକମାନେ ଆସିକି ଅଲରେଡ଼ି 10-12 ଜଣ ବ୍ଲଡ଼ ଡୋନେଟ୍ କରିସାରିଲେଣି ଏବଂ ଆହୁରି ମଧ୍ୟ କରିବେ। ଏଇଟା ଗୋଟେ ବଡ଼ ପଦକ୍ଷେପ। ରକ୍ତଦାନ ମହାପୁଣ୍ୟ। ତେଣୁ କମିଶନରେଟ୍ ପୋଲିସ ଏହାକୁ ଦୃଢ଼ ଇଏରେ ରଖିଛି। ଯେମିତି କୌଣସି ଲୋକ ରକ୍ତର ଅଭାବରେ ନ ମରନ୍ତି, ତାରି ଲକ୍ଷ୍ୟରେ ଏଇଟା କମିଶନରେଟ୍ ପୋଲିସ ପକ୍ଷରୁ ଗୋଟେ ବ୍ୟାପକ ପଦକ୍ଷେପ। ଆମେ ଆଶା କରୁଛୁ, ଏଇ ରକ୍ତଦାନ ମହାପୁଣ୍ୟ ଅନେକ ଲୋକ ସ୍ୱେଚ୍ଛାସେବୀ ସ୍ୱେଚ୍ଛାକୃତ ଭାବରେ ଆସିକିରି ଆମର ଏ ରକ୍ତଦାନରେ ସାହାଯ୍ୟ କରିବେ, ଅଂଶୀଦାର କରିବେ ଏବଂ ନିଜେ ରକ୍ତଦାନ କରିକି ନିଜକୁ ଗର୍ବ ଅନୁଭବ କରିବେ।
ସାର୍, ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ ଯେ ରକ୍ତହୀନତା ଯୋଗୁଁ ଯେଉଁଭଳି ଭାବରେ ରୋଗୀ ମୃତ୍ୟୁ ହେଉଛି, କ'ଣ ବାର୍ତ୍ତା ରହିବ ଆପଣଙ୍କ କମିଶନରେଟ୍ ପୋଲିସ ତରଫରୁ?
କମିଶନରେଟ୍ ପୋଲିସ ତରଫରୁ ମୁଁ କହୁଛି ଯେ କୌଣସି ଗୋଟିଏ ବି ଲୋକ ରକ୍ତ ପାଇଁ ଯେପରି ପ୍ରାଣ ନ ଦିଅନ୍ତି, ସେଇଥିପାଇଁ କମିଶନରେଟ୍ ପୋଲିସ ତରଫରୁ ଏହା ଗୋଟେ ବ୍ୟାପକ ପଦକ୍ଷେପ। ତେଣୁ ଆମେ ସମସ୍ତେ ଏକତ୍ରିତ ହୋଇ ଏହି ରକ୍ତଦାନ ମହାପୁଣ୍ୟକୁ ସାଫଲ୍ୟମଣ୍ଡିତ କରିବା ଏବଂ ବ୍ଲଡ଼ ଡୋନେସନ୍ ଅନେକରୁ ଅଧିକରୁ ଅଧିକ ଯେମିତି ଲୋକ ସ୍ୱେଚ୍ଛାକୃତ ଭାବରେ ଆସିକିରି ଏଥିରେ ଅଂଶଗ୍ରହଣ କରିବେ, ତା ପ୍ରତି ଆମେ ଦୃଷ୍ଟି ରଖିବା।
ଅନ୍ୟମାନଙ୍କ ମଧ୍ୟରେ ଶଶିକାନ୍ତ ରାଉତ, ଏସିପି ଜୋନ୍ 4 ଅଶୋକ କୁମାର ଗିରି, ଏସିପି ଜୋନ୍ 6 ବିଶ୍ୱରଞ୍ଜନ ନାୟକ, ଆଇଆଇସି ପୁରୀଘାଟ ତୁଷାରକାନ୍ତ ସେଠୀ, ଆଇଆଇସି ସଦର ଏବଂ ପ୍ରଭୁପ୍ରସାଦ ପ୍ରଧାନ, ରିଜର୍ଭ ଇନ୍ସପେକ୍ଟର କଟକଙ୍କ ସମେତ ଥାନାର ସମସ୍ତ ଷ୍ଟାଫ୍ ଉପସ୍ଥିତ ଥିଲେ। ଅଞ୍ଚଳର ଅନେକ ମହିଳା ରକ୍ତଦାତାଙ୍କ ସମେତ ବୁଦ୍ଧିଜୀବୀ, ଲୋକପ୍ରତିନିଧି, ସାମାଜିକ କର୍ମୀ ତଥା ସୁଦର୍ଶନ ମହାବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀ ଗଣେଶ୍ୱର ଦାସଙ୍କ ନେତୃତ୍ୱରେ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ରକ୍ତଦାନ କରିଥିଲେ।
ମୁଁ ହେଉଛି ଶ୍ରୀଯୁକ୍ତ ଗଣେଶ୍ୱର ଦାସ, ସୁଦର୍ଶନ ଡିଗ୍ରୀ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ। ଇଏ ଅତି ସୁନ୍ଦର କଥା, ମୁଁ ଏହାକୁ ସ୍ୱାଗତ କରୁଛି। ଏଭଳି କଟକ ଆମ କମିଶନରେଟ୍ ପୋଲିସର ଏଇ ଯେଉଁ ପଦକ୍ଷେପ, ଏହାକୁ ମୁଁ ପ୍ରଶଂସା କରୁଛି, ଆନ୍ତରିକ ସମର୍ଥନ କରୁଛି ଏବଂ କଲେଜର ପିଲାମାନେ ମଧ୍ୟ ବହୁ ସଂଖ୍ୟାରେ ଆଜି ଆସି ଏଠାରେ ରକ୍ତଦାନ କରିବେ। କଟକ ପୋଲିସର, ଆମ କମିଶନରେଟ୍ ପୋଲିସର ଏଇ ଯେଉଁ ସାଧୁ ଉଦ୍ୟମ, ତାହା ନିଶ୍ଚିତ ଭାବରେ ଗୋଟିଏ ରକ୍ତ ଆବଶ୍ୟକ କରୁଥିବା ରୋଗୀର ଜୀବନ ବଞ୍ଚାଇବାରେ ସହାୟକ ହେବ। ଏଇଭଳି ଉଦ୍ୟମ ଆମ 42 ମୌଜାରେ ଆୟୋଜନ ହୋଇଥିବାରୁ ମୁଁ 42 ମୌଜା ଥାନା ଅଧିକାରୀଙ୍କୁ ପ୍ରଶଂସା କରୁଛି ଏବଂ ସବୁ ଷ୍ଟାଫ୍ମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ 42 ମୌଜାରେ ଏଭଳି ଗୋଟିଏ ରକ୍ତଦାନ ଶିବିରର ଆୟୋଜନ କରି କିଛି ଲୋକଙ୍କର ଜୀବନ ବଞ୍ଚାଇବାରେ ସହାୟକ ହୋଇଥିବାରୁ ଏହା ନିଶ୍ଚିତ ଭାବରେ ଏକ ସୁନ୍ଦର ପଦକ୍ଷେପ। ମୁଁ ଏହାକୁ ସାଧୁବାଦ ଜଣାଉଛି।
ସାର୍, ଗୋଟେ କଥା ଦେଖିବାକୁ ମିଳୁଛି କି ଓଡ଼ିଶାରେ ବିଭିନ୍ନ ଜାଗାରେ ରକ୍ତହୀନତା ଯୋଗୁଁ ରୋଗୀ ମୃତ୍ୟୁ ହେଉଛି, ତ ଆପଣଙ୍କର କ'ଣ ବାର୍ତ୍ତା ରହିବ ଯୁବ ସମାଜକୁ?
ଯୁବ ସମାଜକୁ ମୋର ଏହି ବାର୍ତ୍ତା ରହିବ, କେବଳ ସଚେତନତା ଅଭାବରୁ, ରକ୍ତଦାନର ସୁଯୋଗର ଅଭାବରୁ ଏସବୁ କାର୍ଯ୍ୟକ୍ରମ ସମ୍ଭବ ହୋଇପାରୁନି। ଯୁବଶକ୍ତି ଆଜି ରକ୍ତଦାନ କରିବା ପାଇଁ ଇଚ୍ଛୁକ, କିନ୍ତୁ ସେଭଳି ସୁଯୋଗ ସୃଷ୍ଟି ହୋଇପାରୁନି। ଯଦି ସୁଯୋଗ ସୃଷ୍ଟି ହୁଅନ୍ତା ଏବଂ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହୁଅନ୍ତା କି ରକ୍ତଦାନ କଲା ଫଳରେ ଲୋକର ଉପକାର ହୁଏ, ଅପକାର ହୁଏନି, କ୍ଷତି ହୁଏନି, ଲାଭ ହୁଏ, ଏକଥା ଯଦି ସଚେତନତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚନ୍ତା, ତାହେଲେ ବହୁ ସଂଖ୍ୟାରେ ଲୋକ ରକ୍ତଦାନ କରନ୍ତେ ଏବଂ ରକ୍ତର କୌଣସି ବିକଳ୍ପ ନଥିବାରୁ ଏହା ନିଶ୍ଚିତ ଭାବରେ ରୋଗୀମାନଙ୍କର ଜୀବନ ବଞ୍ଚିବାରେ ସହାୟକ ହେବ। ଏଥିପାଇଁ ସଚେତନତାର ଆବଶ୍ୟକତା ଅଛି। ଏ ସଚେତନତା କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି ଆମ କମିଶନରେଟ୍ ପୋଲିସ ତରଫରୁ, 42 ମୌଜା ଥାନା ତରଫରୁ। ମୁଁ ଏହାକୁ ପ୍ରଶଂସା କରୁଛି, ଧନ୍ୟବାଦ ଜଣାଉଛି।
ପରିଶେଷରେ 42ମୌଜା ସାମ୍ବାଦିକ ସଂଘ ପତ୍ରକାରଙ୍କ ସହଯୋଗରେ ମୋଟ 108 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କାର୍ଯ୍ୟକ୍ରମର ସଫଳ ଆୟୋଜନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତଙ୍କୁ ସାଧୁବାଦ ଦିଆଯାଇଛି।
ଆଜ୍ଞା, ମୋ ନାଁ ମମତା ସାହୁ। ମୁଁ ଧନ୍ୟବାଦ ଦେବି 42ମୌଜା ଆଇଆଇସି ସାର୍, ଥାନା ଷ୍ଟାଫ୍ଙ୍କୁ ଯେ ମୋତେ ପରାମର୍ଶ କରି, ଯୋଗାଯୋଗ କରି ମୋତେ ବ୍ଲଡ଼ଟି ନେଲେ। ଲୋକଙ୍କର ଉପକାର ହେଉ।
ସବୁ IIC ସାର୍ଙ୍କୁ ମୁଁ କୃତଜ୍ଞତା। ପ୍ରଥମ ଥର ଦେଇଛି ଆଜ୍ଞା। ମୁଁ ବହୁତ ଖୁସି, ମୁଁ ବ୍ଲଡ଼ ଦେଇକି ବହୁତ ଖୁସି ଅଛି।
ମୋ ନାଁ ପୂଜା ବେହେରା। ମୁଁ ସୁଦର୍ଶନ ଡିଗ୍ରୀ ମହାବିଦ୍ୟାଳୟରେ +3 ଡିଗ୍ରୀ କରୁଛି। ତ ଆଜି ଏଠି ଆମର 42 ମୌଜାରେ ରକ୍ତଦାନ ଶିବିର ହେଇଛି। ତ ଆମେ ସାର୍ଙ୍କ ତରଫରୁ, ଆମ ପ୍ରିୟ ସାର୍ ଗଣେଶ ସାର୍ଙ୍କ ତରଫରୁ ଆମେ ଆସିଛୁ। ସାର୍ ଆମକୁ ନେଇକି ଆସିଛନ୍ତି। ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଯାହା ହଉ, ବ୍ଲଡ଼ ଦେବାଟା ମହାପୁଣ୍ୟ ବୋଲି ଶୁଣିଥିଲୁ, ଆଜି ସେ ପୁଣ୍ୟ କାମ କରିବାକୁ ଯାଉଛୁ, ତ ବହୁତ ଖୁସି ଅଛୁ।
ରକ୍ତଦାନ ତ ମହାପୁଣ୍ୟ ଯେ ସମସ୍ତେ ଦେବାଟା ଉଚିତ। ତ ଆସନ୍ତୁ, ସମସ୍ତେ ଦିଅନ୍ତୁ, ମହାପୁଣ୍ୟ କାମ କରନ୍ତୁ ବ୍ଲଡ଼ ଦେଇକି। ମୁଁ ବି ଆସି ଦେଇଦିଏ ବ୍ଲଡ଼ଟା।
କଟକ 42 ମୌଜାରୁ ଶିବପ୍ରସାଦଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।